ମୁରାଦାବାଦ ଆସନରୁ ବିଜେପି ଲୋକସଭା ପ୍ରାର୍ଥୀ କୁଁୱର ସର୍ବେଶ ସିଂଙ୍କର ଶନିବାର ହୃଦଘାତରେ ପରଲୋକ ହୋଇଛି। ତାଙ୍କୁ 72 ବର୍ଷ ବୟସ ହୋଇଥିଲା ଏବଂ ଏପ୍ରିଲ 19ରେ ତାଙ୍କ ଆସନରେ ମତଦାନ ହୋଇଥିଲା। କୁହାଯାଉଛି ଯେ ଦୀର୍ଘଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ଭୋଟ ଦେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। କୁଁୱର ସର୍ବେଶ ସିଂ 22 ଡିସେମ୍ବର 1952ରେ ୟୁପିର ଋତୁପୁରା ଗାଁରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ବ୍ୟବସାୟୀ ଥିଲେ ମଧ୍ୟ ସର୍ବେଶ ସିଂ କମ୍ ବୟସରେ ରାଜନୀତିରେ ପ୍ରବେଶ କରିଥିଲେ। ସେ 1991ରୁ 2007 ଏବଂ 2012ରୁ 14 ପର୍ଯ୍ୟନ୍ତ ୟୁପିର ଠାକୁରଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 5 ଥର ବିଧାୟକ ହୋଇଥିଲେ। କୁହାଯାଉଛି ଯେ ନିର୍ବାଚନ ପ୍ରଚାର ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନେକ ଥର ଖରାପ ହୋଇଯାଇଥିଲା। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ 16 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ବାପାଙ୍କ ଟ୍ରଷ୍ଟ ଜରିଆରେ ଅନେକ କଲେଜ, ସ୍କୁଲ ଏବଂ ଚାଷ ଜମି ରହିଛି।
निधन होने का कारण तो ईश्वर अधीन है, लेकिन जैसे वो अभी जिस दिन मतदान हुआ था उस दिन मतदान करने के बाद मतदान के समय सही थे, मतदान उन्होंने अपना किया था, उस समय बिल्कुल ठीक थे। अचानक तबीयत खराब होने के बाद दिल्ली एम्स में जाकर तबीयत बिगड़ी और इतनी जल्दी वो हम लोगों को छोड़कर चले गए। वो ऐसे हमारी छत थे, ऐसा हमारा वटवृक्ष था। आज हम अनाथ अपने आप को महसूस कर रहे हैं उनके जाने से। हम नहीं कर रहे, पूरी लोकसभा क्षेत्र और पूरा जिला ये मुरादाबाद, जिसमें वो बच्चे से लेकर बूढ़े तक का गार्जियन के रूप में हर किसी का साथ देते थे। हर व्यक्ति, हर बच्चा, हर बूढ़ा, हमारी माताएं बहनें सब उनके ऊपर गर्व करती थी। आज हम अपने आप को बहुत असहाय महसूस कर रहे हैं उनके जाने से।